ମହଙ୍ଗା ପଡ଼ିଲା ଚଟପଟି ଖାଇବା। କାହାକୁ ଜ୍ୱର ତ ଆଉ କିଏ ଡାଇରିଆରେ ଆକ୍ରାନ୍ତ। ଜଣେ କି ଦୁଇ ଜଣ ନୁହେଁ, ଚଟପଟି ଖାଦ୍ୟ ଖାଇ ଗୋଟିଏ ଗାଁର 40ରୁ ଉର୍ଦ୍ଧ୍ୱ ଲୋକେ ଅସୁସ୍ଥ। କାମ କରୁନି ମେଡିସିନ, ସ୍ଥାନୀୟ ମେଡିକାଲକୁ ଚାଲି ଚାଲି ନୟାନ୍ତ ହେଲେଣି ଲୋକେ।
ଆମ ଗାଁକୁ ଗୋଟେ ଚଟପଟି ବାଲା ଆସିଥିଲା। ସମସ୍ତେ 50-60 ଜଣ ଖଣ୍ଡେ ଆମ ସାହିରୁ ଖାଇଥିଲେ। ଯେତିକି ଜଣ ଖାଇଛନ୍ତି, ସମସ୍ତଙ୍କର ଇନଡାଇଜେସନ ହେଇଛି। କାହାର ରାତି 9ଟାରୁ ଆରମ୍ଭ ହେଲା ଇନଡାଇଜେସନ, କାହାର 10ଟାରୁ, କାହାର 11ଟାରୁ, ଏଇଭଳିଆ ହେଇକି ପୁରା ମାନେ ପେଟ ଫାଷ୍ଟ ବିନ୍ଧିବ ବିନ୍ଧିବ, ସାଙ୍ଗେ ସାଙ୍ଗେ ଝାଡ଼ା ହେଇଯିବ, କିନ୍ତୁ ବାନ୍ତି ହବ, ତାକୁ ଉପରେ ଜ୍ୱର ହବ, ଏଇଭଳି ହେଲା। ଏଇଭଳି ହେବାରୁ ଆମେ ଆଉ ଯାଇଥିଲୁ ମତୁ ମେଡିକାଲ। ମତୁ ମେଡିକାଲ ଯାଇକି ସାଲାଇନ୍ ନେଇଥିଲୁ। ମୋର ତିନିଟା ସାଲାଇନ୍, ପାଖରେ ଯିଏ ବସିଛନ୍ତି ତାଙ୍କର ସାଲାଇନ୍ ଦେଇଥିଲେ ନାହିଁ। ଗୋଟେ ମେଟ୍ରିକ ପରୀକ୍ଷା ପିଲା କାଲି ଦେଇପାରିଲାନି ଇଂରାଜୀର, ସେ ପିଲାର ସେଇ ଅବସ୍ଥା। ଆମେ ଆଉ ରୋଗୀ ଅବସ୍ଥା ଯାଇକି ତ ମତୁରୁ ଆସିସାରିଲୁଣି, ଆଉ କ'ଣ କରିବୁ? କୌଣସି ମେଡିସିନ କାମ କରୁନାହିଁ। ଭଲ ଡାକ୍ତର ଟିମ୍ ଗୋଟେ ଆସି ଆମକୁ ଚିକିତ୍ସା କରୁ, ଆମେ କେମିତି ଭଲ ହେଇକି ସୁସ୍ଥ କରୁ। ପିଲାଟା ମେଟ୍ରିକ ପରୀକ୍ଷା ସୋମବାର ଦିନ ଦବ, କେମିତି ଭଲ ହେଲେ ସେ ସୋମବାର ପୁଣି ଦବ ଯାଇକି।
ଆମେ ସେଲାଇନ୍ ଫେଲାଇନ୍ ନେଇକି ପଳେଇ ଆସିନୁ। ଦିନ କାଲି 4ଟା ଖଣ୍ଡେ ବେଳେ ଆସିଛୁ, ତଥାପି ଭଲ ହଉନି, ଏପର୍ଯ୍ୟନ୍ତ ବି ଭଲ ହଉନି। ଜାଣିଲ, ଛୁଆକୁ ପୁଣି ଆଉ ଯେତିକି ସବୁ ଛୁଆ ଖାଇଥିଲେ, ତାଙ୍କର ବି ରାତିର ପୁଣି ହେଇଛି ସବୁ। ଅଟୋ କରି କାଲି ରାତିର ବି ପୁଣି ଯାଇଥିଲେ ଅଟୋ କରିକି ସବୁ। ପେଟ ବିନ୍ଧୁଛି, ପେଟ କାଟୁଛି, ଖାଲି ପାଣି ଭଳିଆ ଖାଲି ଝାଡା ହଉଛି, ବାନ୍ତି ଖାଲି ପାଣି ଭଳିଆ ହଉଛି। ଯେତେ ମେଡିସିନ ଖାଉଛୁ କାମ କରୁନି। ହଁ, ସେ ପଏଜନ ହେଇଯାଇଛି, ଝିଟିପିଟି କହୁଛନ୍ତି, ଝିଟିପିଟି ପଡିଯାଇଛି ବୋଧେ ସିଝିଲା ଭଳିଆ, ସେ ଯୋଉ ମଟର ସିଝିଲା ଭଳିଆ ପଡିଯାଇଛି ବୋଧେ, ଆଉ ସେଇଥିପାଇଁ ସବୁ ପିଲା ଛୁଆଙ୍କୁ ହେଇଛି।
ଭଦ୍ରକ ଚାନ୍ଦବାଲି ବ୍ଲକ ଜଳେଶ୍ୱର ପଞ୍ଚାୟତରେ ଘଟିଛି ଅଭାବନୀୟ ଘଟଣା। ଏହି ପଞ୍ଚାୟତର ଜଳେଶ୍ୱର ଓ ବଳଭଦ୍ର ପ୍ରସାଦ ହରିଜନ ସାହିର 40ରୁ ଉର୍ଦ୍ଧ୍ୱ ଲୋକେ ବିଷାକ୍ତ ଖାଦ୍ୟ ଖାଇ 3 ଦିନ ହେଲା ଅସୁସ୍ଥ। ଗାଁ ଲୋକଙ୍କ କହିବା କଥା, ଜଣେ ବ୍ୟବସାୟୀ ଗାଁକୁ ଚଟପଟି ବିକ୍ରି କରିବାକୁ ଆସିଥିଲେ ଆଉ ପ୍ରାୟ 40ରୁ ଉର୍ଦ୍ଧ୍ୱ ଲୋକେ ଚଟପଟି ଖାଇଥିଲେ। ଖାଇବାର ପ୍ରାୟ 2 ଘଣ୍ଟା ମଧ୍ୟରେ ସମସ୍ତେ ଅସୁସ୍ଥ ହେବାକୁ ଲାଗିଲେ। ଜୋରରେ ପେଟରେ ଯନ୍ତ୍ରଣା ହେବା ସହ ଆରମ୍ଭ ହୋଇଗଲା ଝାଡ଼ାବାନ୍ତି। ସମୟ ଗଡ଼ିବା ସହ ଅଧିକ ଅସୁସ୍ଥ ହେଲେ ଚଟପଟି ଖାଇଥିବା ଲୋକେ।
ପରିବାରଟା ସମସ୍ତେ ଚଟପଟି ଖାଇଛନ୍ତି। ଖାଇଲା ପରେ କିଛି ସମୟ ପରେ ତାଙ୍କର କାହାର ଅଧଘଣ୍ଟା ଘଣ୍ଟାଏ ପରେ ଆଉ ପେଟ କାଟିଲା, ମୁଣ୍ଡ ବିନ୍ଧିଲା, ଝାଡା କିଏ ଗୋଟେ ଦିଟା ହେଲା, ଏଇଆ ଚାଲିଲା। ଆଉ ରାତି ସାରା ବି କିଏ 8, 10, 12 ଚାଲିଛି, କିଏ ବି ଚାଲିଛି ସେଇଭଳିଆ। ତାପରେ ରାତି 4ଟା ବେଳକୁ ଦେଖ ସମସ୍ତଙ୍କ ଅବସ୍ଥା ସିରିୟସ। ସମସ୍ତଙ୍କୁ ନେଇକି ମେଡିକାଲ ଗଲି। 10 ଜଣଙ୍କୁ ନେଇଗଲା ପରେ ସମସ୍ତଙ୍କର ସାଲାଇନ୍ ଲାଗିଛି। 4ଟା, 5ଟା, 3ଟା, 6ଟା, 8ଟା ପର୍ଯ୍ୟନ୍ତ ସାଲାଇନ୍ ଲାଗିଛି। ଲାଗିଲା ପରେ ତାପରେ ଆଣିକି ମୁଁ ଆଣିକି ପହଞ୍ଚିଲା ପରେ ସିଏ ବି ତାଙ୍କର ବି ଏବେ ସୁସ୍ଥ ସେ ହେଇପାରୁନାହାନ୍ତି। କଣ ପ୍ରୟୋଜନ ତାଙ୍କ ହେଇଛି, ତା ସେ କଣ ଦେଲା, କଣ ଖାଇବାକୁ ଦେଲା, ସେ କଥା ବି ଆମକୁ ଜଣା। କିନ୍ତୁ ସେଇ ଜିନିଷଟା ଖାଇଲା ପରେ ୟାଙ୍କର ଅବସ୍ଥା ସିରିୟସ।
ସେ ଚଟପଟି ବାଲା ଗାଁକୁ ଆସିଲା, ଆମ ପିଲା କାନ୍ଦିଲେ। ଆମେ 10 40 ଟଙ୍କା ଲେଖା ରଖିକି ଆମ ଛୁଆଙ୍କୁ ଖାଇବାକୁ ଦେଲୁ। ଖାଇବାକୁ ଦେଇକି ଆମ ଛୁଆଙ୍କୁ ଝାଡା ବାନ୍ତି, ଆମେ ଡାକ୍ତରଖାନା ବୋଇ ବୋଇକି ଥକିଲୁଣି। ଆମେ ତ ଗରିବ ଲୋକ, ପଇସା ପତ୍ର କୋଉଠୁ ଆଣିବୁ? ଆମ ପିଲାଙ୍କୁ ଆମେ ଭଲ କରିବୁ? ଆମର ଗୋଟିଏ ଗୋଟିଏ ଛୁଆ ସାପ ଯିବ ଭଳିଆ ହଲୁଛନ୍ତି। ଆମେ କୋଉଠୁ ପଇସା ପାଇମୁ? ହଁ, ଆମେ ସେଇଭଳିଆ ଚଳନ୍ତି ବାଲା ଥାଆନ୍ତୁ। ଆମ ପିଲାକୁ ଯେତେ ପଇସା ନାଗିନେ ଆମେ ଭଲ କରିକି ଭଲ କରିଦିଅନ୍ତୁ। ହଁ, କାଲି ମେଡିକାଲ ନେଇକି ଯାଇଥିଲୁ, ପୁଣି ଏଇ ସାଙ୍ଗେ ନେଇକି ଯିମୁ, କୋଉଠୁ ପଇସା ପାଇମୁ?
ଅସୁସ୍ଥଙ୍କୁ ପାଖରେ ଥିବା ଏକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଗଲା ଆଉ ସେଠାରେ ଚିକିତ୍ସା ପରେ ସାମାନ୍ୟ ସୁସ୍ଥ ହୋଇ ଘରକୁ ଫେରିଥିଲେ। ମାତ୍ର କିଛି ଘଣ୍ଟା ପରେ ପୁଣି ସେହି ପୂର୍ବ ଅବସ୍ଥା। ସ୍ଥିତି ଏମିତି ହେଲା ଯେ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇପାରିଲେନି ମାଟ୍ରିକ ପରୀକ୍ଷାର୍ଥୀ।
ପେଟ କାଟୁଛି, ପେଟ ଖରାପ ହେଇଛି, ଯୋଉ ଝାଡ଼ା ହଉଛି, ବାନ୍ତି ହଉଛି, ଜ୍ୱର ଭଲ ହଉନି। ମେଡିସିନ ଯେତେ ଖାଇଲା ବେଳକୁ ବି ଜମା ଭଲ ହଉନି। କହୁଛୁ ଆମ ଗାଁକୁ ଡାକ୍ତର ଆସିକି ଆମକୁ ଭଲ କରନ୍ତୁ। ଆମ ଗାଁରେ 50-60 ଜଣ ଲୋକଙ୍କର ହେଇଛି ଏମିତି।
ବିଷାକ୍ତ ଖାଦ୍ୟ ଖାଇ ଅସୁସ୍ଥ ହେବା ଘଟଣା ଅନେକବାର ସାମ୍ନାକୁ ଆସିଛି। ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ରାସାୟନିକ ରଙ୍ଗ ଓ ମସଲାଯୁକ୍ତ ସାମଗ୍ରୀର ବ୍ୟବହାର କରିଥାନ୍ତି ବ୍ୟବସାୟୀ। ତେବେ ଖାଇବାରେ କ'ଣ ମିଶିଥିଲା କେହି କିଛି ବୁଝିପାରୁନଥିବା ବେଳେ ଖାଦ୍ୟ ପ୍ରସ୍ତୁତ ବେଳେ ଝିଟିପିଟି ପଡ଼ିଥିବା ଅନୁମାନ କରୁଛନ୍ତି ଲୋକେ। ଲୋକଙ୍କ କହିବା କଥା, ଅସୁସ୍ଥତାର କାରଣ ସେହି ବିଷାକ୍ତ ଖାଦ୍ୟ। ଘଟଣାରେ ସ୍ଥାନୀୟ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର କହିଛନ୍ତି, ଚିକିତ୍ସା ପାଇଁ ବ୍ୟବସ୍ଥା ହୋଇଛି, ଖୁବ୍ ଶୀଘ୍ର ଗାଁକୁ ଯିବେ ମେଡିକାଲ ଟିମ୍।
ପେସେଣ୍ଟ ମାନଙ୍କର ହିଷ୍ଟ୍ରିରୁ ନେଲୁ, ସମସ୍ତେ ସେ ଗୋଟିଏ ଜିନିଷ କହୁଥିଲେ ଯେ ଆମେ ଗୋଟେ ଚଟପଟି ବାଲା ଆସିଥିଲା ଗାଁକୁ, ଆମେ ତାଠୁ ଖାଇଥିଲୁ ଆଉ ଖାଇଲା ପରେ ସମସ୍ତେ ଆଫେକ୍ଟେଡ।
ଲୁଜ୍ ମୋସନ୍ ସମସ୍ତଙ୍କର ହେଇଛି, ଇନଫେକ୍ଟିଭସ୍ ଡାଇରିଆ ହେଇଛି। ଆଉ ନାଇଁ, ମୁଁ ଜଣେଇଛି, ଯେହେତୁ ଆମର ସେ CHO ଅଛନ୍ତି ଆଉ ANM ଅଛନ୍ତି, ସେମାନଙ୍କୁ ଜଣା ହେଇଛି। ସେମାନେ ଫିଲ୍ଡକି ଯାଇକି, ଗାଁକୁ ଯାଇକି ଆଉ ଥରେ ପେସେଣ୍ଟମାନଙ୍କୁ, ଆମେ ତ ଏଇଠି ଟ୍ରିଟମେଣ୍ଟ କଲୁ, ଷ୍ଟେବୁଲ୍ କରେଇକି ଛାଡ଼ିଲୁ, ଷ୍ଟିଲ୍ ଆଉ କିଏ ରହିଯାଇଥିବେ କ'ଣ, ଯାଇକି ଫିଲ୍ଡ ଭିଜିଟ୍ କରନ୍ତୁ। ଆମର MO ଇନଚାର୍ଜଙ୍କୁ ବି ଜଣା ହେଇଛି, ଚାନ୍ଦବାଲି CSC ଇନଚାର୍ଜଙ୍କୁ ଜଣା ହେଇଛି ଏବଂ ସାର୍ କହିଥିଲେ ଯେ ଆମେ ଏପିଡେମିଓଲୋଜିଷ୍ଟଙ୍କୁ ଇନଫର୍ମ କରିଛନ୍ତି, ସେମାନେ ଗାଁରେ ଆସିକି ଭିଜିଟ୍ କରିକି ତାର ଏକ୍ଜାକ୍ଟ କଜ୍ କ'ଣ ଜଣେଇବା ପାଇଁ କହିଛନ୍ତି।
ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଟିଭି।